ଆସନ୍ତା 22 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭାର ପ୍ରଥମ ଅଧିବେଶନରେ ମୋଟ 27ଟି କାର୍ଯ୍ୟଦିବସ ରହିବ। ସେପ୍ଟେମ୍ବର ମାସ 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣଠୁ ବିଧାନସଭାର କାର୍ଯ୍ୟ ଆରମ୍ଭ ହେବ। ଏନେଇ ବାଚସ୍ପତି ସୁରମା ପାଢ଼ୀ ସୂଚନା ଦେଇଛନ୍ତି। ବଜେଟ୍ର ପ୍ରାକ୍ ପ୍ରସ୍ତୁତି ଚାଲିଛି, ବିଧାନସଭାରେ ଆଗତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବିଧାନସଭାରେ ବିରୋଧୀ ପ୍ରଶ୍ନ କରିବେ, ତାର ଉତ୍ତର ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ବିଜେପିର ବିଧାୟକ ବାବୁ ସିଂ କହିଛନ୍ତି।
ଆଜି ଦିନରେ ଏହି ସମ୍ବିଧାନ ପୁସ୍ତିକାକୁ ପ୍ରଣାମ କରିବା ପୂର୍ବକ ମୁଁ ନିଶ୍ଚିତ ଭାବରେ ସେହି ଦିବଙ୍ଗତ ଦେଶପ୍ରେମୀମାନଙ୍କ ଉଦ୍ଦେଶ୍ୟରେ ଭକ୍ତି ସୁମନ ଅର୍ପଣ କରିବା ସହିତ ଆଶୀର୍ବାଦ ଭିକ୍ଷା କଲି। ପବିତ୍ର ପରିସର, ପବିତ୍ର ଗୃହ, ଏ ଗୃହର କାର୍ଯ୍ୟାବଧି ଭିତରେ ଏବଂ ମୋ ଜୀବନରେ ମଧ୍ୟ କିଭଳି ସମ୍ବିଧାନକୁ ସମ୍ମାନ ପୂର୍ବକ ମୋର କର୍ତ୍ତବ୍ୟ ନିଷ୍ଠାର ସହିତ ପାଳନ କରିବି, ନିରପେକ୍ଷତାର ସହିତ ପାଳନ କରିବି, ଏ ଆଶୀର୍ବାଦ ଭିକ୍ଷା କଲି।
ଇଏ ବିଧାନସଭାର ପ୍ରସ୍ତୁତି ଚାଲିଛି ଏବଂ ସେଥିପାଇଁ ମହାମହିମ ରାଜ୍ୟପାଳଙ୍କ ପାଖରୁ ନୋଟିଫିକେସନ୍ ବା ସମନ ଇଏ ଆସିଯାଇଛି। ସେଥିପାଇଁ ବିଧାନସଭାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ବଜେଟର ପ୍ରାକ୍ ପ୍ରସ୍ତୁତି ଚାଲିଛି। ଏଣୁ ଯେତେବେଳେ ବଜେଟର ରୂପରେଖ ଏବଂ ତାହାର ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟକ୍ରମ ଆସିବ ଏବଂ ଗୋଟେ ଷ୍ଟେଜକୁ ଯେତେବେଳେ ଆସିବ, ସେତେବେଳେ ଏ କଥାକୁ ଆପଣମାନଙ୍କୁ ଜଣାଇ ଦିଆଯିବ।
ସାଧାରଣ ଲୋକଙ୍କର ସରକାର ଆସିଛି, ଲୋକମାନଙ୍କର ସରକାର ଆସିଛି ଏବଂ ଲୋକମାନଙ୍କର ସରକାରର ପ୍ରଥମ ବିଧାନସଭା 22 ତାରିଖରୁ ବସିବାକୁ ଯାଉଛି। ତେଣୁ ଯେତେବେଳେ ଲୋକମାନଙ୍କର ସରକାର, ମୁଁ ନିଶ୍ଚିତ ଭାବେ କହିବି, ଏଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସାଧାରଣ ଲୋକଙ୍କ ପାଇଁ ଲଢ଼ିବେ, ସାଧାରଣ ଲୋକଙ୍କ ପାଇଁ ପ୍ରଶ୍ନ ଉତ୍ତର ରଖିବେ। କେଉଁଠି ନା କେଉଁଠି ଆମେ ଯେଉଁମାନେ ଶାସକ ଦଳରେ ଅଛୁ ନିଶ୍ଚିତ ଭାବେ ଏବଂ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇକି ଏବଂ ଓଡ଼ିଶାର ଉନ୍ନତି ନିମନ୍ତେ, ଓଡ଼ିଶାର ବିକାଶ ପାଇଁ କାମ କରିବୁ।
Geeta Autonomous College. Come and be a part of new learning.